ରାଜଧାନୀ ଦିଲ୍ଲୀରେ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ଆୟୋଜିତ ହୋଇଥିବା ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରବଚନ କାର୍ଯ୍ୟକ୍ରମ ବିପୁଳ ଉତ୍ସାହ, ଶ୍ରଦ୍ଧା ଓ ଭକ୍ତି ଭାବନା ମଧ୍ୟରେ ଉଦଯାପିତ ହୋଇଯାଇଛି। ଅନ୍ତରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥଙ୍କ ମହିମା ପ୍ରଚାରକ ତଥା ଜଳକା ଗୁରୁକୃପା କୁଟୀରର ପ୍ରତିଷ୍ଠାତା ବରେଣ୍ୟ ପ୍ରବକ୍ତା ବାବା ସତ୍ୟାନନ୍ଦ ଦାସ ମହାରାଜ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦୈନିକ ସନ୍ଧ୍ୟାରେ ପବିତ୍ର ସ୍କନ୍ଦ ପୁରାଣରେ ବର୍ଣ୍ଣିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ଲୀଳା ମାହାତ୍ମ୍ୟ, ଶ୍ରୀକ୍ଷେତ୍ରର ଲୀଳା ଓ ଶ୍ରୀଜୀଉମାନଙ୍କ ବିଭିନ୍ନ କଥାବସ୍ତୁକୁ ଅତି ପ୍ରାଞ୍ଜଳ ଓ ଚମତ୍କାର ଭାବେ ନିଜ ପ୍ରବଚନ ମାଧ୍ୟମରେ ବର୍ଣ୍ଣନା କରିବା ସହ ବିଭିନ୍ନ ପଦ୍ୟ, ଶ୍ଲୋକ, ଛନ୍ଦ, ଭଜନ, ଜଣାଣ ଗାନ କରି ଉପସ୍ଥିତ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। କେବଳ ଓଡ଼ିଆ କାହିଁକି, ଅଣ ଓଡ଼ିଆମାନେ ମଧ୍ୟ ବାବାଙ୍କ ସୁମଧୁର ପ୍ରବଚନ ଶୁଣି ଭାବ ବିହ୍ୱଳ ହୋଇଉଠିଥିଲେ। ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ସମଗ୍ର ମନ୍ଦିର ବେଢ଼ାକୁ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଉଦଯାପିତ ସନ୍ଧ୍ୟାରେ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ତଥା ଏଲ୍ବିଏସ୍ ହସ୍ପିଟାଲର ସହଯୋଗୀ ଅଧ୍ୟାପକ ଡାକ୍ତର ଅଶୋକ ଚୌଧୁରୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପ୍ରବକ୍ତା ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି 5 ଦିନିଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଦୈନିକ ଶତାଧିକ ପ୍ରବାସୀ ଓଡ଼ିଆ, ଅଣଓଡ଼ିଆମାନେ ପ୍ରବଚନ ଶୁଣିବାକୁ ଆସିଥିବା ବେଳେ ରାତ୍ରିରେ ଶ୍ରୀ ନୀଳାଚଳ ସେବା ସଂଘ ତରଫରୁ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉତ୍ସବରେ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ଶ୍ରୀ ନୀଳାଚଳ ସେବା ସଂଘର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ସମ୍ବର୍ଦ୍ଧିତ କରିବା ସହ ଅନ୍ୟାନ୍ୟ କଳାକାରମାନଙ୍କୁ ମଧ୍ୟ ଶ୍ରୀ ନୀଳାଚଳ ସେବା ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ସମ୍ବର୍ଦ୍ଧିତ କରିଥିଲେ। ଏହି ଭକ୍ତିରସ ଭରା କାର୍ଯ୍ୟକ୍ରମରେ ରାଜସ୍ଥାନ ପାହ୍ୟାର ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ଜଗଦୀଶ ମହାନ୍ତି, ଆଇନଜୀବୀ ଅବନୀ ସାହୁ, ଆଧ୍ୟାତ୍ମିକ ପ୍ରେମୀ ବାଳକୃଷ୍ଣ ପଣ୍ଡା, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ପ୍ରମୁଖ ଯୋଗ ଦେଇଥିବା ବେଳେ ମନ୍ଦିର ଉପସଭାପତି କ୍ଷୀରୋଦ ପାତ୍ର, ଗଜେନ୍ଦ୍ର ପ୍ରସାଦ ସାମନ୍ତ, ମନ୍ଦିର ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ଦିଲୀପ ସ୍ୱାଇଁ, କାର୍ଯ୍ୟକାରୀ କମିଟିର ସଦସ୍ୟ ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର ଏହି 5 ଦିନିଆ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନନ୍ଦକିଶୋର ଦ୍ୱିବେଦୀ, ଉପେନ୍ଦ୍ର ବେହେରା, ବିପିନ ଦଳାଇ ପ୍ରମୁଖ ଉତ୍ସବରେ ସହଯୋଗ କରିଥିବା ଦେଖାଯାଇଥିଲା।
श्री सत्यानंद बाबा महाराज जी जो ये पंचरात्रि कथा कर रहे हैं, अभी मुझे पता चला इनका 111 पंचरात्रि जगन्नाथ कथा आज पूर्ण हुआ है। 100वां कथा में मैं उपस्थित था, जो कि कटक में, पुरी में हुआ था। और ये जगन्नाथ महाप्रभु की असीम कृपा है इन पर, बल्कि मैं तो ये बोलूँगा साक्षात जगन्नाथ भगवान ही इनके माध्यम से जो है पूरे विश्व में जगन्नाथ महाप्रभु के नाम का प्रचार करने के लिए इन्हें शक्ति प्रदान कर रहे हैं। और मैं जगन्नाथ महाप्रभु से प्रार्थना करता हूँ कि इनको इतनी शक्ति दे, इतनी दीर्घायु दे कि ये 1008 पंचरात्रि कथा पूरे विश्व में इसी प्रकार कर सके। जगन्नाथ महाप्रभु का नाम जो है प्रत्येक व्यक्ति जो है वो मुख से ले सके। जय जगन्नाथ।
ଜୟ ଜଗନ୍ନାଥ। ଏ ସବୁ ହିଁ ମହାପ୍ରଭୁଙ୍କର ଅହେତୁକୀ କରୁଣା। ମହାପ୍ରଭୁଙ୍କ କୃପା ନହେଲେ ଏ କାର୍ଯ୍ୟ ହେବା ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ, ଯେମିତି ଶ୍ରୀମଦ୍ ଭାଗବତ ସପ୍ତାହରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଚରିତ୍ର ଗାନ କରାଯାଏ, ଶ୍ରୀ ରାମଚରିତ ମାନସ ନବାନ୍ନ ପରାୟଣରେ 9 ଦିନ ଧରି ରାମ କଥା ଚର୍ଚ୍ଚା ହୁଏ, ଏ ହେଉଛି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର, ଯେଉଁଥିରେ ଭଗବାନ ବେଦବ୍ୟାସ କୃତ ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡରେ ବର୍ଣ୍ଣିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଯେଉଁଥିରେ 60ଟି ଅଧ୍ୟାୟ ଅଛି, 3863ଟି ଶ୍ଲୋକ ରହିଛି। ମହାପ୍ରଭୁଙ୍କର କିଭଳି ଭାବରେ ଆବିର୍ଭାବ ହେଲା ଶ୍ରୀକ୍ଷେତ୍ର ଧାମରେ ଏବଂ ସେ ଆବିର୍ଭାବର କାରଣ କ'ଣ, ମହାପ୍ରଭୁ ଆବିର୍ଭାବ ହେଇକରି କି କି ଲୀଳା କଲେ, ତାଙ୍କର ମହିମା କ'ଣ, ତାଙ୍କ ସ୍ୱରୂପ କ'ଣ, ତାଙ୍କ ରୂପ କ'ଣ ଏବଂ ମହାପ୍ରଭୁ କିଭଳି ଭାବରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ବର ପ୍ରଦାନ କଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ପ୍ରାର୍ଥନା କଲେ ଯେ ମୋ ପାଇଁ ଏଇଭଳି ଦ୍ୱାଦଶ ଯାତ୍ରା କରିବୁ। ମଞ୍ଚ ସ୍ନାନ ରଥବର ଗତି ଶୟନ ଚୟନ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତ ଦ୍ୱାଦଶେ ତାଙ୍କ ନରେନ୍ଦ୍ର। ଭଗବାନ ଏ 12ଟା ଯାତ୍ରା କଥା ନିର୍ଦ୍ଦେଶ ଦେଲେ କ'ଣ ପାଇଁ ନା ସମସ୍ତଙ୍କର ଦୁଃଖ ଖଣ୍ଡନ କରିବେ ଏବଂ ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରିବେ। ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରୂପಂ ହି ପରମବ୍ରହ୍ମ ବିଧୀୟତେ। ମହାପ୍ରଭୁ ଏ ଜଗତ ଜନର ଦୁଃଖ ହରଣ କରି ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରିବା ପାଇଁ।
ଦାରୁ ଶରୀର ଧାରଣ କରି ଏଠି ମାନବୀୟ ଲୀଳା କରୁଛନ୍ତି। ଏହି ସ୍କନ୍ଦ ପୁରାଣରେ ମହାପ୍ରଭୁଙ୍କର ସେଇ ମାନବୀୟ ଲୀଳା କଥା ଚର୍ଚ୍ଚା କରାଯାଇଛି, ଯାହାକୁ ଶ୍ରବଣ କଲେ ଆମମାନଙ୍କ ଭିତରେ ଭକ୍ତି ଆସିବ, ଭାତୃଭାବ ବୃଦ୍ଧି ହେବ, ପରିବାରରେ ଶାନ୍ତି ରହିବ, ସାମାଜିକ ସହାବସ୍ଥାନ ଠିକ୍ ରହିବ। ଆଉ ଯେଉଁ ଆମ ଭିତରେ ଆଜିକାଲି ଦ୍ୱେଷ, ହିଂସା, କ୍ରୋଧ ବଢ଼ିଯାଇଛି, ଯଦି ଜଗନ୍ନାଥଙ୍କୁ ଆମେ ସମସ୍ତେ ଆପଣେଇ ନେବା, ତାହେଲେ ଆମ ଭିତରେ ଆଉ ଏଇ କଳି କଜିଆ, ଦୁଃଖ, ଦ୍ୱେଷ ରହିବନି। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ, ସମସ୍ତଙ୍କୁ ସେ ଆପଣେଇ ନେଉଛନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ଏଇ ପାଞ୍ଚରାତ୍ର ମାଧ୍ୟମରେ ସାରା ବିଶ୍ୱକୁ ଯୋଡ଼ିବାର ଯେଉଁ ପ୍ରୟାସ ମହାପ୍ରଭୁ କରିଛନ୍ତି।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।